ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା ଗାଈ ଦେଇଥିବା ଅଭିଶାପ କାହିଁକି ଆଜି ବି ଭୋଗୁଛନ୍ତି ନାରୀ। ନାରୀମାନେ ଆଜି ବି ଭୋଗୁଛନ୍ତି ଗାଈ ଦେଇଥିବା ଏହି ଅଭିଶାପ। ଏହି ଅଭିଶାପ ପାଇଁ ଗର୍ଭଧାରଣ ସମୟରେ ମହିଳା ପାଆନ୍ତି ଅନେକ କଷ୍ଟ। ଏମିତିକି ଶିଶୁ 10 ମାସ ପର୍ଯ୍ୟନ୍ତ ଚାଲିପାରନ୍ତି ନାହିଁ ଏହି କାରଣରୁ। ଥରେ ଗୋଟେ ଗାଁରେ ଜଣେ ବ୍ୟକ୍ତି ଏକ ଗାଈ ପାଳନ କରୁଥିଲେ। ସେ ଗାଈର ଯତ୍ନ ମଧ୍ୟ ନେଉଥିଲେ। ହେଲେ ସମୟ ସହିତ ଗାଈ ଯେତେବେଳେ ଦୁଗ୍ଧ ଦେବା ବନ୍ଦ କରିଦେଲା, ଗାଈର ମାଲିକ ତାକୁ ସେମିତିକି ଅବସ୍ଥାରେ ଛାଡ଼ିଦେଲେ। ଗାଈ ଦୁଃଖରେ ଯାଇ ଏକ ନିଛାଟିଆ ରାସ୍ତାରେ ଭଗବାନଙ୍କ ନିକଟରେ ପହଞ୍ଚି ଭଗବାନଙ୍କୁ କହିଲା, ହେ ଠାକୁରେ, ତୁମେ ମଣିଷ ଜାତିକୁ ଏତେ ନିଷ୍ଠୁର, ଏତେ ସ୍ୱାର୍ଥପର କରି କାହିଁକି ଜନ୍ମ ଦେଇଛ? ସ୍ୱାର୍ଥ ସରିଗଲେ ସେମାନେ ରାକ୍ଷସ ପାଲଟି ଯାଉଛନ୍ତି। ଏହାପରେ କିଛି ଦିନ ଗଲା, ଗାଈ ପୁଣି ଥରେ ଗର୍ଭବତୀ ହୋଇ ଏକ ବାଛୁରୀକୁ ଜନ୍ମ ଦେଲା। ଆଉ ଏହି ସମୟରେ ଏକ ମହିଳା ସେହି ରାସ୍ତା ଦେଇ ଯାଉଥିଲେ। ଗାଈ ମହିଳାକୁ ଦେଖି ଡାକ ଛାଡ଼ିଲା। ଆଉ ମହିଳା ଯେତେବେଳେ ତା ପାଖକୁ ଆସିଲେ, ଗାଈ କହିଲା, ମୁଁ ମୋ ବାଛୁରୀକୁ ମୋ ପିଠି ଉପରେ ବସାଇ ଦିଅନ୍ତୁ, ମୋ ବାଛୁରୀ ଏବେ ଚାଲିପାରୁନାହିଁ। ହେଲେ ମହିଳା ଏହି ସମୟରେ ଗାଈକୁ ଉପହାସ କରି କହିଲେ, ତୁମ ବାଛୁରୀ ଏତେ ଅପରିଷ୍କାର ଅଛି ଯେ ତୁମେ ଭାବୁଛ ମୁଁ ତାକୁ ମୋ ହାତରେ ଧରି ତୁମ ପିଠି ଉପରେ ବସାଇଦେବି? ମହିଳାଙ୍କ ଏମିତି କଥା ଶୁଣି ଗୋମାତା ରାଗିଗଲେ ଆଉ ମହିଳାଙ୍କୁ ଅଭିଶାପ ଦେଇ କହିଲେ, ମହିଳାମାନେ ଗର୍ଭଧାରଣ ସମୟରେ ସବୁବେଳେ କଷ୍ଟ ପାଇବେ ଆଉ ଶିଶୁମାନେ 10 ମାସ ନ ହେବା ପର୍ଯ୍ୟନ୍ତ ଚାଲିପାରିବେ ନାହିଁ। ତେବେ ଗୋମାତାଙ୍କ ସେହି ଅଭିଶାପ ଆଜି ପର୍ଯ୍ୟନ୍ତ ଭୋଗୁଛନ୍ତି ମହିଳାମାନେ।